ଅନୁପ କୁମାର ମହାପାତ୍ର, କୁନ୍ଦୁରା ଜଗନ୍ନାଥ ମନ୍ଦିରର ସେବକ। ଯେତେବେଳେ 4ଟା ଅଧରେ ସବୁ ମନ୍ଦିର ଖୋଲିବାକୁ ଆସିଲି, ଦେଖିଲି ସବୁ ମନ୍ଦିରକୁ, ବିମଳା ମନ୍ଦିର, ଶିବ ମନ୍ଦିର, ଲକ୍ଷ୍ମୀ ମନ୍ଦିର ସବୁ ଖୋଲିଲି। ତାପରେ ଜଗନ୍ନାଥ ମନ୍ଦିର ଯାଉଛି, 22 ପାହାଚରେ ଦେଖିଲି ଆଉ ଯେ ଚାବି ଭାଙ୍ଗିକିରି ପଡ଼ିଛି। ଯାହାଫଳରେ ମୁଁ ଆଉ ଗଲିନି, କମିଟିକି ଜଣେଇଦେଲି। ଆଉ ପୋଲିସ ଆସିଲେ 7ଟା, 7:30 ବେଳକୁ ଆସିଲେ।
ତାପରେ?
ତାପରେ ତାଙ୍କର ଇନ୍ସପେକ୍ସନ୍ ସାରିଲେ, ଆମକୁ ସେ ବାଟକୁ ଆଉ ଯିବାର ନାହିଁ ବୋଲି କହିଲେ। ଗେଟ୍ ତାଲା ପଡ଼ିଗଲା। ଗେଟ୍ ତାଲା ପଡ଼ିଲା ପରେ ଆଉ ସିଆଡ଼େ କେହି ଗଲେନି, କୌଣସି ଭକ୍ତ ବି ଆସିନାହାନ୍ତି। ଆଗ 5 ବର୍ଷ ତଳେ ଏମିତିକା ଚାବି ଭାଙ୍ଗିକିରି ହୁଣ୍ଡିଟା ଧରି ଯାଇଥିଲେ। ଏବେ ସେଠି ଇନ୍ସପେକ୍ସନ୍ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଗଲେ, ଦେଖିଲେ, ଭିତରେ କବାଟ ଖୋଲିଲେ, ଗର୍ଭଗୃହ ମଧ୍ୟ ଖୋଲା ଅଛି। ଗର୍ଭଗୃହ ଖୋଲା ଅଛି। ଆମର ଯେଉଁ ଗଡ଼ରେଜ ଅଛି, ଗଡ଼ରେଜ ଲକର୍ ବି ଭଙ୍ଗା ହେଇଯାଇଛି। ଲକର୍ରେ କିଛି ନାହିଁ। ଆଉ ଯାହା ଭଗବାନଙ୍କର ଲାଗି କପଡ଼ା ଯାହା ଥିଲା, ସବୁ ଫିଙ୍ଗା ଫୋପଡ଼ା କରି ଯାଇଛନ୍ତି। ଆଉ ପୋଲିସ ତଦନ୍ତ ଚାଲିଛି। ପୋଲିସ ତଦନ୍ତ ପରେ ସାଇଣ୍ଟିଫିକ୍ ଟିମ୍ର ଇଏ ଅନୁସାରେ ଯାହା ତାଙ୍କ ରିପୋର୍ଟ ସେଇଟା।